Hello guys, welcome to my channel. ଆଜି ଆମେ ଏଠି କରିବା ଦେଖ ଦ୍ୱିଘାତ ସମିକରଣ। ଓକେ, ତ ଦ୍ୱିଘାତ ସମୀକରଣରେ ଆମେ ଅଲରେଡ଼ି ଦୁଇଟା କୋଶ୍ଚିନ୍ କମ୍ପ୍ଲିଟ୍ କରିସାରିଛେ, ବୁଝିହେଲା? ତ ତମେ ସେ ଭିଡ଼ିଓ ଗୁଡ଼ା ଦେଖିନ, ଜଲ୍ଦି ଯାଇକି ଦେଖ, ବୁଝିଲା? ଚାପ୍ଟର 2 ଆମର ଚାଲିଛି। ଓକେ, ନେକ୍ସଟ ଆଜି ଆମେ କରିବା କୋଶ୍ଚିନ୍ ନମ୍ବର 3, ବୁଝିହେଲା? ଏଠି କ'ଣ କହୁଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଓକେ, ଏଇଠି ତମକୁ କ'ଣ କହୁଛି? ଗୋଟେ ଅପସନ୍ ଦେଇଛି, ଚାରିଟା ଅପସନ୍ ଦେଇଛି, ବୁଝିହେଲା? ଓକେ, ଚାରିଟା ଅପସନ୍ ଭିତରୁ ତମକୁ ଯେଉଁ କୌଣସି ଗୋଟେ ଅପସନ୍ଟା ଠିକ୍ ସେଠି ଅଛି, ତାକୁ ବାଛିକି ତମେ ରାଇଟ୍ କରିବାକୁ ଅଛି, ବୁଝିଲା? ତ ଦେଖ, ବିଟ୍ ଆଇରେ ଦେଇଛି କ'ଣ ଦେଖ, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମିକରଣ? ଓକେ, ତ କେଉଁଠି ଏକ୍ସରେ ଏକ ଦ୍ୱିଘାତ ସମିକରଣ? ତ ତମକୁ ଯେଉଁ ଚାରୋଟି ଅପସନ୍ ଦେଇଛି, ତମେ ସେ ଅପସନ୍ଟା ଦେଖିଲେ ନିଶ୍ଚୟ ଜାଣିପାରିବ ଆମର ଅପସନ୍ ଏ ହେବ ଆନ୍ସର ରାଇଟ୍ ହେବ। ଓକେ, କାରଣ ଇଏ ହେଲା x square minus x minus 12 equal 0, ଇଏ ଗୋଟେ ହେଲା ଆମର ଦ୍ୱିଘାତ ସମିକରଣ। ଓକେ, ଏକ୍ସରେ ଏକ ଦ୍ୱିଘାତ ସମିକରଣ, ବୁଝିଲା? ଆଉ ଅନ୍ୟଟା ଯୋଉଟା ବି କରିବ ସେ ବାହାରିବନି, ବୁଝିଲା? ତ ନେକ୍ସଟ ଦେଖ double I, bit number double I. ତ ବିଟ୍ ନମ୍ବର ଡବଲ I କ'ଣ ଦେଇଛି ଦେଖ, ଡିସପ୍ଲେ କରିଦେଉଛି କୋଶ୍ଚିନ୍ଟା। 7x square minus 9x plus 2 equal to 0. Okay, ସମୀକରଣର ମୂଳଦ୍ୱୟ ସ୍ୱରୂପ କ'ଣ? ଓକେ, ଏଇ ସମୀକରଣ ମୂଳଦ୍ୱୟର ସ୍ୱରୂପ ଆମେ ଜାଣିବାକୁ ହେଲେ ଡି ର ସୂତ୍ରଟା ତମେ ଜାଣିଛ। Okay, d equal to b square minus 4 ac, ଏଇ ସୂତ୍ର ପକେଇବ ତ ସେ ଆମକୁ ବାହାରିବ। ଯଦି ଥିବ d less than equal to 0 ଥିବ, ଓକେ, ବା ଡି ଲେସ୍ ଦେନ୍ 0 ଥିବ ନା ଡି ଇକ୍ୱାଲ୍ ଟୁ 0 ଅଛି ବା ଡି ଗ୍ରେଟର ଦେନ୍ 0 ଅଛି, ଏ ତିନୋଟି ଭିତରେ ଯୋଉଟା ବି ଥିବ, ଓକେ, ଡି ଇକ୍ୱାଲ୍ ଟୁ ବାହାର କରିବ ଡି, ତାପରେ ତମେ ଜାଣିପାରିବ ସେଇ ଆନ୍ସରଟା କ'ଣ। ଓକେ, ତ ଯେହେତୁ ଆମେ ୟାକୁ ତମେ ବି ସ୍କୋୟାର ମାଇନସ୍ 4 AC ପକାଅ, ବୁଝିହେଲା? ନିଶ୍ଚୟ ତମର ବାହାରିବ। ଓକେ, ୟାର ଆନ୍ସର ହବ ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ଭିନ୍ନ ହବ, ବୁଝିହେଲା? ଏଠି ତମେ ଲେଖିଦିଅ। ଓକେ, ବାସ୍ତବ ସଂଖ୍ୟା ଏବଂ ପରସ୍ପର ଠାରୁ ପୃଥକ ବା ଭିନ୍ନ, ଇଏ ଆମର ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର, ବୁଝିହେଲା? ଅପସନ୍ ଏ। ଓକେ, ତ ତମେ ଦେଖିପାରିବ। ତ ନେକ୍ସଟ ଦେଖ ବିଟ୍ ନମ୍ବର ଟ୍ରିପଲ I. Okay, ତ ବିଟ୍ ନମ୍ବର ଟ୍ରିପଲ I କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମିକରଣ? ଓକେ, -6 ଓ 8 ନମ୍ବର 8 ମୂଳ ବିଶିଷ୍ଟ ଦ୍ୱିଘାତ ସମିକରଣ। ଓକେ, ତ ଆମକୁ ଚାରିଟା ଅପସନ୍ ଦେଇଛି। ଓକେ, ତ ତାକୁ ତମେ ଯେତେବେଳେ ବାହାର କରିବ, ମଲ୍ଟିପ୍ଲାଏ କରି ସବୁଗୁଡ଼ା ଯେତେବେଳେ ବାହାର କରିବ, ଓକେ, ତ ଆମର ବାହାରିବ ଏଇଠି। ଓକେ, ମୁଁ ଲେଖିଦେଉଛି ଅପସନ୍ଟା। ଓକେ, ଆମର ବାହାରିବ ଏଇଠି x plus 6, okay, or x minus 8. Okay, option ହେବ ଆମର ଏଇଠି ଅପସନ୍ ବି, ଅପସନ୍ ବି ହେବ ଆମର right answer. Okay, x plus 6 or x minus 8 equal to 0, ଇଏ ଆମର ହେବ ରାଇଟ୍ ଆନ୍ସର। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମିକରଣ? ଓକେ, ତ ଆମକୁ ଗୋଟେ ନମ୍ବର ଦେଲେ ଆମେ ତାକୁ ଦ୍ୱିଘାତ ସମିକରଣ ବାହାର କରୁ। ଓକେ, ତମେ ୟାକୁ ଏଇଠି ଯାଇକି ପକାଅ। ଓକେ, -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମିକରଣ, ତ ଆମକୁ ନିଶ୍ଚୟ ଏ ଅପସନ୍ ବି ଆନ୍ସରଟା ରାଇଟ୍ ହେବ, ବୁଝିଲା? ତ ଦେଖ, ପକେଇକି ନିଶ୍ଚୟ ନିଜେ କର। ଓକେ, ଯଦି ତମକୁ ବୁଝାଉନି, ଆମେ ଭିଡ଼ିଓ ଗୁଡ଼ା ନିଶ୍ଚୟ ଆମେ ବାହାର କରିଛେ। ଓକେ, କୋଶ୍ଚିନ୍ ନମ୍ବର 2ରେ ଆମେ ବାହାର କରିଛେ ଏମିତି କୋଶ୍ଚିନ୍ ଗୁଡ଼ାକ। ଓକେ, ତ ତମେ ନିଶ୍ଚୟ ବୁଝିପାରିବ, ବୁଝିଲା? ତ ଦେଖ, ବିଟ୍ ନମ୍ବର ଆମେ ଏବେ କରିବା ଆଇ ଭି, ବୁଝିଲା? ଏବେ ଆଇ ଭି ଦେଖ କ'ଣ କହୁଛି, 3x square, okay, plus 2 root over of 5, okay, x minus 5 equal to 0. ତ ଆମକୁ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? ଓକେ, ତ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟା କେତେ? ଆଲଫା ଇଣ୍ଟୁ ବିଟାର ସୂତ୍ର ତମେ ଜାଣିଛ। ଓକେ, ଆଲଫା ଇଣ୍ଟୁ ବିଟା ହେଲେ ସି ବାଇ ଏ ହୁଏ। ଓକେ, ତ ଏଇ ସୂତ୍ର ପକେଇ ଦିଅ। ସି କେତେ ଅଛି? -5 ଅଛି। ଏ କେତେ ଅଛି? 3 ଅଛି। ତ କେତେ ହେଇଯିବ ଆମର ଆନ୍ସର? କେତେ ହେଇଯିବ ଆମର ଆନ୍ସର? -5 by, okay, -5 by 3। ଦେଖ, ଡାଇରେକ୍ଟ ତମକୁ ବାହାରିଯିବ ସି ବାଇ ଏ ବେଲେ ସି ଅଛି -5, ଏ ଅଛି 3, -5 by 3। Okay, ଦେଖ, ପୁରା ସିମ୍ପଲ କୋଶ୍ଚିନ୍ ଗୁଡ଼ାକ। ଓକେ, ତମକୁ କିଛି ଡାଉଟ୍ ରହିବନି। ଓକେ, ଏବେ ଦେଖ bit number V। Bit number V ଅଛି 4x square minus 2x plus 1 by 4 equal to 0, ବୁଝିଲା? ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଓକେ, ଦେଖ, ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ତ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟାର ସୂତ୍ର ହେଲା minus b by a, okay, equal to minus b ବେଲେ କେତେ? -2 ବାଇ ଏ କେତେ ଅଛି? ଏ ଅଛି 4, ବୁଝିଲା? और ଆମକୁ ଯୋଉ ଅପସନ୍ ଦେଇଛି ଭି ରେ 1 by 16, 4, 1 by 2 और d equal to -8 ଦେଇଛି, ବୁଝିଲା? ତ ଏଇଠି ଆମେ ଯଦି କରିବା, ଓକେ, ଇଏ 2 1 2, 2 ଦୁଣେ 4, और ମାଇନସ୍ ଇଏ ହେଇଯିବ ଆମର minus b by 2, minus minus 2 ହେଲେ ମାଇନସ୍ ପ୍ଲସ୍ ହେଇଯିବ। ଓକେ, 1 by 2 ହେବ ଆମର ଆନ୍ସର। ଓକେ, ଅପସନ୍ ହେବ ଏଇଠି ସି, ବୁଝିଲା? ତ ଏତିକି ହେବ ଆମର ଆନ୍ସର। ତ ନେକ୍ସଟ ଦେଖ ଭିଆଇ। ଓକେ, ଭିଆଇ ବିଟି କ'ଣ ଦେଇଛି? 4x square Plus 3x plus 7 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ତ ଆମେ ଜାଣିଛେ 1 by alpha plus 1 by ବିଟାର ସୂତ୍ର ତମେ ଜାଣିଛ। ଓକେ, କ'ଣ ହୁଏ? Alpha plus beta by alpha into beta, ୟାକୁ ଏଲସିଏମ୍ ନେଲେ। ଓକେ, ତ ନେକ୍ସଟ କ'ଣ ହବ? ୟାର ଆଲଫା ପ୍ଲସ୍ ବିଟା ବାହାର କରିବ, ଆଲଫା ବାଇ ବିଟା ବାହାର କରିଦେବ, ତମକୁ ଇଜିଲି ବାହାରିଯିବ। ଓକେ, ତ ୟାର ଯୋଉ ଅପସନ୍ ହବ ଇଏ -3/7 ହବ। ଓକେ, ଅପସନ୍ ବି ହବ -3/7, ବୁଝିଲା? ତ ନେକ୍ସଟ ଦେଖ VII। Okay, VII। Okay, VII bit ଦେଖ କ'ଣ କହୁଛି। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4, ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା, ଓକେ, ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ଓକେ, ମାନେ ମୂଳଦ୍ୱୟର ସମଷ୍ଟି 4 ହେଲେ, ଓକେ, ଆଉ ଗୁଣଫଳ ସେ ଆମକୁ ଦେଇଛି 5/2 ବେଲେ ସେ ସମୀକରଣଟି ଯୋଉ ଅପସନ୍ ଭିତରୁ କୋଉଟା, ବୁଝିଲା? ତ ଆମକୁ ଚାରିଟା ଅପସନ୍ ଦେଇଛି। ଦେଖ, ମୁଁ VIII bit ଗୁଡ଼ା ବିଟ୍ ତମକୁ କରିଦେଉଛି, ବୁଝିଲା? ଆନ୍ସର, ଓକେ, ସମାଧାନ କରିଦେଉଛି। ଦେଖ, ଆମେ କେମିତି ଜାଣିବା? ଦେଖ, ଆଲଫା ପ୍ଲସ୍ ବିଟା 4 କେମିତି ଜାଣିବା? ଦେଖ, ଆଲଫା ପ୍ଲସ୍ ବିଟା, ଓକେ, ପ୍ରଥମେ ମୁଁ ଅପସନ୍ ଏ କୁ ସଲ୍ଭ କରିବି। ଓକେ, ଯଦି ଅପସନ୍ ଏ ରେ ବାହାରୁନି, ଅପସନ୍ ବି କୁ ଯିବି। ଓକେ, ପ୍ରଥମେ ଅପସନ୍ ଏ ରେ କ'ଣ ଦେଇଛି ଦେଖ, 2x square plus 8x plus 5 equal to 0 ଦେଇଛି, ବୁଝିଲା? ତ ପ୍ରଥମେ ଆଲଫା ପ୍ଲସ୍ ବିଟା ବାହାର କରିବା। ଓକେ, ଆଲଫା ପ୍ଲସ୍ ବିଟା ବାହାରିବା, ପ୍ଲସ୍ 4 ବାହାରୁଛି ନା ନାହିଁ? ଓକେ, ଦେଖ, ଆଲଫା ପ୍ଲସ୍ ବିଟା ଏଇଠି ବାହାର କଲେ ମାଇନସ୍ ବି ବାଇ ଏ ଅଛି ଆନ୍ସର ଯୋଉ ଫର୍ମୁଲାଟା। ଓକେ, ତ ମାଇନସ୍ ବି ବେଲେ କେତେ? ମାଇନସ୍ 8 ଅଛି, 8 ଏ ବେଲେ କେତେ ଅଛି? 2। ଓକେ, ତ 2 4 8 ହେଇଗଲା, ତ ମାଇନସ୍ 4 ବାହାରିଗଲା। ଦେଖ ଏଇଠି, ବୁଝିଲା? ମାଇନସ୍ 4 ହେଇଗଲା, ତ ସେ ଆମକୁ ପ୍ଲସ୍ 4 ଦେଇଛି। ଓକେ, ତ ଏଇଟା ପ୍ରଥମ ଏକା ଭୁଲ ହେଇଯିବ। ଓକେ, ତ ନେକ୍ସଟ ଦେଖ, ଅପସନ୍ ଆମେ ବି କୁ ଆସିବା। ଅପସନ୍ ବି ରେ କୋଶ୍ଚିନ୍ କ'ଣ ଦେଇଛି? 2x square, okay, minus 8x plus 5 equal 0 ଦେଇଛି, ବୁଝିଲା? ତ ଏଇଠି ଆମେ ପ୍ରଥମେ ଆଲଫା ପ୍ଲସ୍ ବିଟା ବାହାର କରିବା। Okay, minus b by a, ତ ମାଇନସ୍ ବି ବେଲେ କେତେ? Minus of minus 8 by a କେତେ ଅଛି? ଏ ଅଛି 2। ଓକେ, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 4 8। ଦେଖ, ଏଇଠି ଗୋଟେ ପ୍ଲସ୍ 4 ବାହାରିଗଲା। ଓକେ, ଆଲଫା ପ୍ଲସ୍ ବିଟା ଆମର ପ୍ଲସ୍ 4 ବାହାରିଲା। ଏବେ ଆମେ ଟ୍ରାଏଲ୍ କରିବା, alpha into beta 5/2 ବାହାରୁଛି ନା ନାହିଁ। ଓକେ, ତ ଆଲଫା ଇଣ୍ଟୁ ବିଟା ଆମେ ଯେତେବେଳେ ବାହାର କରିବା, c by a, okay, c କେତେ ଅଛି? ପ୍ଲସ୍ 5 ଅଛି, ବାଇ ଏ କେତେ ଅଛି? 2। ଦେଖ, ଆମର 5/2 ବି ବାହାରିଗଲା। ତ ଆମେ ଆମର ରାଇଟ୍ ଆନ୍ସର ହେବ ଅପସନ୍ ବି, ବୁଝିଲା? ତ 2x square minus 8x plus 5 ଆମର ସମୀକରଣ ହେବ। ସେଇଠି ଆଲଫା ପ୍ଲସ୍ ବିଟା ବାହାରିଛି ପ୍ଲସ୍ 4, ଓକେ, ଆଉ ଆଲଫା ଇଣ୍ଟୁ ବିଟା ବାହାରିଛି 5/2, ବୁଝିଲା? ତ ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 3ରେ, ଓକେ, ଯୋଉ କୋଶ୍ଚିନ୍ ଗୁଡ଼ା ଆଜି ଆମେ ସଲ୍ଭ କଲେ, ପୁରା ଇଜି କୋଶ୍ଚିନ୍ ଗୁଡ଼ାକ। ଓକେ, ତମେ ଯଦି ଆମ ଭିଡ଼ିଓ ଗୁଡ଼ା ଦେଖୁଛ ପୂର୍ବରୁ, ତମେ ନିଶ୍ଚୟ ଏ ଭିଡ଼ିଓକୁ ପୁରା ଆରାମସେ ବୁଝିପାରିଥିବ।